ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ପୂର୍ବରୁ ମା ବିରଜାଙ୍କୁ ଦର୍ଶନ ସହିତ ନାଭି ଗୟାରେ ପିଣ୍ଡଦାନ କରିଥିଲେ ଦ୍ରୌପଦୀ ମୁର୍ମୁ। ଲାଗୁ ହେଲା ନୂଆ ଖଣିଜ ନିୟମ। ଏଣିକି ବାଲି ଏବଂ ପଥର ଖଣି ଲିଜ୍ ପାଇଁ ନିଲାମ ନୁହେଁ, ହେବ ଇ ଲଟେରୀ। ଏମ୍ଏସ୍ଟିସି ପୋର୍ଟାଲରେ ଫର୍ମ ସିରେ ଆବେଦନ କରିବେ ଆବେଦନକାରୀ। ଏମ୍ଏସ୍ପି ଧାର୍ଯ୍ୟ କରିବେ ସରକାର। ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ନେଇପାରିବେ ନାହିଁ ଲିଜ୍ଧାରୀ। କଳାହାଣ୍ଡିରେ ବିଜେଡିର ବିଶାଳ ଚାଷୀ ସମାବେଶ। ବିଭିନ୍ନ ସମସ୍ୟା ଏବଂ ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଭବାନୀପାଟଣାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ସରକାର ଚାଷୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ଅଭିଯୋଗ। ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଏବଂ ଏହାର ମୂଳ କମ୍ପାନୀ ମେଟାକୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ସିଜେଆଇ କହିଲେ, ସେବା ପ୍ରଦାନ କରିବାକୁ ଆସିଛ, ତଥ୍ୟ ସଂଗ୍ରହ କି ବାଣ୍ଟିବାକୁ ନୁହେଁ। ନିୟମ ନ ମାନିଲେ ଭାରତ ଛାଡ଼ିଦିଅ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜେଇ। ବିଦ୍ୟୁତ ସଂଯୋଗ ପାଇଁ 20,000 ଟଙ୍କା ଲାଞ୍ଚ ନେବା ସମୟରେ ଧରାପଡ଼ିଲେ ମାଲକାନଗିରି ଟିପିଏସ୍ଓ ଡିଏଲ୍ କନିଷ୍ଠ ଯନ୍ତ୍ରୀ। ଦୁଇଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ତାରାତାରିଣୀ ପୀଠରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହର ଶୁଭାରମ୍ଭ। ମାଙ୍କୁ ଦର୍ଶନ ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକା ସଙ୍ଗେ ଚାଲିଛି 201 ବାହାଘର।